ବିଶ୍ୱର ଅନେକ ଦେଶ ପରି ଚୀନରେ ମଧ୍ୟ ହିନ୍ଦୀ ଫିଲ୍ମ ପାଇଁ ଏକ କ୍ରେଜ୍ ରହିଛି। କିଛି ହିନ୍ଦୀ ଫିଲ୍ମ ଚୀନରେ ବହୁତ ଭଲ ବ୍ୟବସାୟ ମଧ୍ୟ କରିଛି। ବଲିଉଡରେ ଏକ ସିନେମା ଅଛି, ଯାହା ଚୀନ ଯୋଗୁଁ ରୋଜଗାରର ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ସେହିଭଳି ଅବନୀତ କୌର ଏବଂ ଶାନ୍ତନୁ ମିଶ୍ରଙ୍କ ଫିଲ୍ମ ଲଭ୍ ଇନ୍ ଭିଏତନାମ ଧମାକା ସୃଷ୍ଟି କରିଛି। ଏହା ଚୀନରେ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରୁଥିବା ପ୍ରଥମ ଭାରତୀୟ ସିନେମା ହେବ। ଏହି ବଡ଼ ସଫଳତା ବିଷୟରେ କଥା ହୋଇ ଫିଲ୍ମର ନିର୍ଦ୍ଦେଶକ ରାହତ ଶାହା କାଜମି କହିଛନ୍ତି, ଲଭ୍ ଇନ୍ ଭିଏତନାମ ସମସ୍ତଙ୍କ ମନ କିଣି ନେଇଛି। ଆମେ ଏହି ଫିଲ୍ମରେ ଆମର ହୃଦୟ ଏବଂ ଆତ୍ମା ଲଗାଇଛୁ। ଏହା ସହ ଏହା ପ୍ରକୃତରେ ଗର୍ବର ବିଷୟ, କାରଣ ଆମେ ଭାରତରେ ରିଲିଜ୍ ହେବା ପୂର୍ବରୁ ଚୀନରେ 10,000 ସ୍କ୍ରିନ୍ ହାସଲ କରି ଇତିହାସ ସୃଷ୍ଟି କରିଛୁ। ତେବେ ଶାନ୍ତନୁ ମାହେଶ୍ୱରୀଙ୍କ ବ୍ୟତୀତ ଭିଏତନାମୀୟ ଅଭିନେତ୍ରୀ ଖା ନାଗନ ମଧ୍ୟ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି। ଫରିଦା ଜଲାଲ, ଗୁଲସେନ ଗ୍ରୋଭର, ରାଜ ବବ୍ବରଙ୍କ ଭଳି ବରିଷ୍ଠ ଅଭିନେତା ମଧ୍ୟ ନଜର ଆସିବେ। ଏହା ବ୍ୟତୀତ ଫିଲ୍ମରେ ପଞ୍ଜାବ ଏବଂ ଭିଏତନାମର ସୁନ୍ଦର ସ୍ଥାନଗୁଡ଼ିକୁ ମଧ୍ୟ ଦେଖାଯାଇଛି। ଓମଙ୍ଗ କୁମାର, କ୍ୟାପ୍ଟେନ୍ ରାହୁଲ ବାଲିଙ୍କ ଦ୍ୱାରା ପ୍ରଯୋଜିତ ଏବଂ ରାହତ ଶାହ କାଜମିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 12 ସେପ୍ଟେମ୍ବର 2025ରେ ସାରା ଦେଶରେ ମୁକ୍ତିଲାଭ କରିବ।